ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ଅଧ୍ୟାୟରେ ସ୍ୱାଗତ। ଦର୍ଶକ ବନ୍ଧୁ, ଛୋଟିଆ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଆପଣଙ୍କ କାମରେ 100ରୁ 100 ଲାଗିବ ବୋଲି ମୋର ବିଶ୍ୱାସ। ଏଇ ଛୋଟିଆ ଭିଡ଼ିଓ କିନ୍ତୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଆପଣଙ୍କ କାମରେ ଲାଗିବ ଆଜ୍ଞା। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମାତ୍ର ସାତଟି ପଏଣ୍ଟ କିନ୍ତୁ ଆପଣଙ୍କ କାମରେ ନିଶ୍ଚିତ ଭବିଷ୍ୟତରେ ଲାଗିବ। ୟାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ଭିଡ଼ିଓକୁ ଜମା ଅଧାରୁ ଛାଡ଼କି ଯାଆନ୍ତୁ ନାହିଁ, ପୁରା ଆରମ୍ଭରୁ ଶେଷ ଯାଏ ଭଲ ଭାବରେ ଶୁଣନ୍ତୁ। ମାତ୍ର ସାତଟି ପଏଣ୍ଟ। ବୁଦ୍ଧି ନାଶ ହୁଏ କ୍ରୋଧରେ। ଯଦି କ୍ରୋଧ ସମୟରେ ଆପଣଙ୍କ ବୁଦ୍ଧି ହଜିଯାଏ, ଆପଣ ବହୁତ ରାଗି ଯାଇଛନ୍ତି, ତାହେଲେ ନିଶ୍ଚିତ ସେ ରାଗ ସମୟରେ ଆପଣଙ୍କ ବୁଦ୍ଧି ଦିଗହରା ହେଇଯିବ, ଠିକ୍ ଭାବରେ କାମ କରିବନି। କଥାରେ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି। ସେମିତି କ୍ରୋଧ ସମୟରେ ବୁଦ୍ଧି ଦିଗହରା ହେଇଯାଏ, ବୁଦ୍ଧି ନାଶ ହୁଏ କ୍ରୋଧରେ। ରୂପ ନାଶ ହୁଏ ଖରାରେ। ଆପଣ ଯେତେ ସୁନ୍ଦର ହଉନା କାହିଁକି, ଆପଣ ଚେହେରା ଯେତେ ଝଲମଲ ହଉନା କାହିଁକି, ଖରାରେ ଯଦି ଆପଣ ଖଟୁଛନ୍ତି, କାମ କରୁଛନ୍ତି, ଖରା ଯଦି ବୁଲାବୁଲି କରୁଛନ୍ତି, ତାହେଲେ ଆପଣଙ୍କ ଚର୍ମ ଖରାପ ହେବା ସହିତ ଆପଣଙ୍କ ରୂପ ନଷ୍ଟ ହେବ, ଆପଣଙ୍କ ରୂପର ରଙ୍ଗ ନଷ୍ଟ ହେବ, ଆପଣଙ୍କ ଚେହେରା ଫିକା ପଡ଼ିଯିବ। ତେଣୁ ରୂପ ନାଶ ହୁଏ ଖରାରେ। ଘର ନାଶ ହୁଏ କଳିରେ। ସୁନ୍ଦର ଘର, ସୁନ୍ଦର ପରିବାର, ଯଦି ଘରେ କଳି ହେଇଯାଏ, ଭାଇ ଭାଇ ଭିତରେ ଝଗଡ଼ା, ବାପା ମା ଭିତରେ ଝଗଡ଼ା, ପିଲା ବାପା ବନ୍ଧୁ କୁଟୁମ୍ବ ଭିତରେ ଝଗଡ଼ା, ଯଦି ପରିବାର ସମସ୍ତଙ୍କ ଭିତରେ କଳି ଲାଗେ, ତାହେଲେ ନିଶ୍ଚିତ ସେଇ ପରିବାର ଅଶାନ୍ତି ହୁଏ ଆଉ ଘର ନାଶ ହେଇଯାଏ। ଘର ନାଶ ହେଇଯାଏ କଳିରେ। ବନ୍ଧୁ ନାଶ ହୁଏ ମିଛରେ। ଯଦି ଆପଣ ବାରମ୍ବାର ବନ୍ଧୁ ପାଖରେ ମିଛ କହୁଛନ୍ତି, ଆପଣଙ୍କ କଥା ବାରମ୍ବାର ବନ୍ଧୁ ପାଖରେ ମିଛ ପ୍ରମାଣିତ ହୁଏ, ତାହେଲେ ସେଇ ବନ୍ଧୁତା ନଷ୍ଟ ହେଇଯାଏ। ସେଇ ବନ୍ଧୁର ସମ୍ପର୍କରେ ଛିନ୍ନ ପଡ଼େ ସେଇଦିନ, ଯେଉଁଦିନ ଆପଣ ବାରମ୍ବାର ମିଛ କହନ୍ତି। ତେଣୁ ବନ୍ଧୁ ନାଶ ହୁଏ ମିଛରେ। ଗାଁ ନାଶ ହୁଏ ସ୍ୱାର୍ଥରେ। ଯଦି ଆପଣ ସ୍ୱାର୍ଥପର ହେଇଯିବେ, ଗାଁରେ ସମସ୍ତେ ଯଦି ସ୍ୱାର୍ଥପର ହେଇଯିବେ, ତାହେଲେ ଗାଁର ମୂଲ୍ୟ ନାଶ ହେଇଯିବ। ଗାଁର ଉନ୍ନତି କରିବାକୁ ହେଲେ ସମସ୍ତେ ମିଳିମିଶି ଉନ୍ନତି କରିବା ଦରକାର। ଯଦି ଯିଏ ଯାହା ସ୍ୱାର୍ଥରେ ରହନ୍ତି, ଗାଁ କେବେ ବି ଉନ୍ନତି କରିପାରିବ ନାହିଁ, ଗାଁ ନଷ୍ଟ ହେଇଯିବ। ଆପଣ ନିଜେ ଉନ୍ନତି କରିବେ, ଆପଣ ପରିବାର ଉନ୍ନତି କରିବ, କିନ୍ତୁ ଗାଁ ଉନ୍ନତି କରିବନି। ଗାଁ ଉନ୍ନତି ନ କଲେ ଆପଣଙ୍କ ନାମ ମଧ୍ୟ ଆସିବ ନାହିଁ। ଆପଣ କେବଳ ଏକୁଟିଆ ଉନ୍ନତି କରିବେ। ଗାଁ ଉନ୍ନତି କଲେ ଗାଁ ଭିତରେ ଆପଣଙ୍କ ନାମଟି ଆସିବ, ଅମକ ଗାଁର ଲୋକ ବହୁତ ଭଲ ଲୋକ। କିନ୍ତୁ ଯଦି ଗାଁ ଉନ୍ନତି ନ କରେ, ତାହେଲେ ଗାଁର ମୂଲ୍ୟ ସବୁବେଳେ ଖରାପ ହେଇଥିବ ଆଉ ଆପଣ ଉନ୍ନତି କରିବାରେ କିଛି ଲାଭ ନାହିଁ। ତେଣୁ ସ୍ୱାର୍ଥପର ହେଇଗଲେ ଗାଁ ନାଶ ହେଇଯାଏ। ବଳ ନାଶ ଯାଏ ରୋଗରେ। ଆପଣ ଯେତେ ବଳବାନ ହଉଛୁ ନା କାହିଁକି, ଯେତେ ବାହୁବଳ ଥାଉ ନା କାହିଁକି, ଯଦି ଆପଣ ରୋଗରେ ପଡ଼ିଯାଇଛନ୍ତି, ତାହେଲେ ନିଶ୍ଚିତ ଆପଣ ଦିନକୁ ଦିନ ଦୁର୍ବଳ ହେଇଯିବେ, ବଳ ନାଶ ହେଇଯିବ। ବେଳ ନାଶ ହୁଏ ଖେଳରେ। ସମୟ କାହାକୁ ଅପେକ୍ଷା କରେନି ବନ୍ଧୁ। ବେଳକୁ ଯଦି ଆପଣ ଖେଳରେ ସମାପ୍ତ କରିଦିଅନ୍ତି, ହସ ଖୁସିରେ ଉଡ଼େଇ ଦିଅନ୍ତି, ତାହେଲେ ସେଇ ସମୟଟା ନିଶ୍ଚିତ କଟିଯିବ। ଠିକ୍ ସମୟକୁ ଯଦି ଆପଣ ଖେଳରେ ଉଡ଼େଇ ଦେବେ, ତାହେଲେ ସେଇ ସମୟଟା ଚାଲିଯିବ, ନାଶ ହେଇଯିବ। ଆପଣ ସେ ସମୟର ଉପଯୋଗୀ କିଛି ବି କରିପାରିବେ ନାହିଁ। ତେଣୁ ବେଳ ନାଶ ହୁଏ ଖେଳରେ। ଏଇ ସାତଟି ମୂଲ୍ୟବାନ ପଏଣ୍ଟକୁ ଯଦି ଆପଣମାନେ ମନେ ରଖିବେ, ନିଶ୍ଚିତ ଆପଣଙ୍କ କାମରେ ଲାଗିବ। ଆଶା କରୁଛି ଏଇ ସାତଟି ମୂଲ୍ୟବାନ ପଏଣ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ପ୍ରତ୍ୟେକ ମୋର ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।